ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ତାମାନେ ଘରୁ କ'ଣ କିଏ କୁଣିଆ ଆସୁଛନ୍ତି ନା କ'ଣ? ଆରେ ଆଜି 10 ତାରିଖ ହେଲାଣି, ଯାହା ପଇସା ପତ୍ର ପାଇଥିଲି ସବୁ ଗଲାଣି। କ'ଣ ଯେ ନା ହବ, ମୁଁ କିଛି ବାଜିବ ବୁଝିପାରୁନି।
କିଛି ହବାର ନାହିଁ।
ତାମାନେ ପାଖ ଜଳଖିଆ ଦୋକାନରୁ ମିଠା ବାକିରେ ଆଣି ଅତିଥି ଚର୍ଚ୍ଚା ସାରି ଦେଇଛ। ଭଲ ଭଲ ଭଲ। ହଉ, ରାତି ପାଇଁ ଫରମାଇଶି କ'ଣ, ମାଛ ନା ମାଉଁସ?
ଶୁଣ।
ହଁ, କୁହ।
ରାତିରେ କିଛି ହବାର ନାହିଁ କି ଘରକୁ କୁଣିଆ ଆସିନାହାନ୍ତି।
ସର୍ବଭାରତୀୟ ବହୁଭାଷୀ ନାଟ୍ୟ ମହୋତ୍ସବ ମଠଖାଇ ମହୋତ୍ସବର 3 ନମ୍ବର ଦିନରେ ବହୁତ ସୁନ୍ଦର ନାଟକ ପରିବେଷଣ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ପଞ୍ଚମର କଳାକାରମାନଙ୍କର ଦ୍ୱାରା ନୃତ୍ୟ ବି ପରିବେଷଣ କରାଯାଇଥିଲା। ତ ଆସୁନ୍ ଦେଖମା ମଠଖାଇ ମହୋତ୍ସବର 3 ନମ୍ବର ସନ୍ଧ୍ୟାରେ ହେଇଥିବା ନାଟକ ଫୁଲ୍ ଟେନସନ୍ କେନ୍ତା ହିସାବରେ ହେଇଥିଲା ଆଉ ସମାଜର ଲାଗି କାଣା ବାର୍ତ୍ତା ଥିଲା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
ଏଇ ଯେଉଁ ନାଟକଟି ଆଜି ହେଉଛି, ଏ ନାଟକଟି ନାଁ ହେଲା ଫୁଲ୍ ଟେନସନ୍। ମୋ ଜୀବନରେ ଯେତେ ଗୁଡ଼ିଏ ନାଟକ କରିଛି, ସେ ନାଟକ ମଧ୍ୟରୁ ଏ ଗୋଟେ ଅନ୍ୟତମ ନାଟକ। ମାନେ ମୁଁ ତ ଗୁଡ଼ାଏ ନାଟକ ଜୀବନରେ କରିଛି, କିନ୍ତୁ ଏ ନାଟକଟା ମୁଁ ଭୁଲି ପାରୁନି ଏଥିପାଇଁ ଯେ ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟେନସନ୍ଟା ମୁଁ ହିଁ ନେଉଛି, ଆଉ କେହି ନେଉନାହାନ୍ତି। ଆଉ ଟେନସନ୍ ସମସ୍ତେ ମିଶିକି ମୋତେ ଦେଉଛନ୍ତି। ଟେନସନ୍ ଦୂର କରିବେନି। ଘଟଣା ହେଉଛି କ'ଣ, ଯେହେତୁ ଜଣେ ମୁଁ ସରକାରୀ ଚାକିରିଆ, ମୋ ସ୍ତ୍ରୀଟି ଚାହୁଁଛି ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିବା ପାଇଁ। ସେଥିପାଇଁ ସେ ଗୁଡ଼ାଏ ବଡ଼ ଲୋକ ଦେଖିବା ପାଇଁ ଭାରି ସ୍ୱପ୍ନ ଦେଖୁଛି। ତେଣୁ ବଡ଼ ଲୋକ ହେବାର ସ୍ୱପ୍ନ ଦେଖି ଯେଉଁମାନେ ସବୁ ଡକାୟତି କରନ୍ତି, ଚୋରି କରନ୍ତି, ଏମିତି ଅଛି ସିନ୍ କେତେ ଅଛି, ସେମାନେ ପୋଲିସ କେସ୍ରେ ଫସନ୍ତି, ଭିଜିଲାନ୍ସ ଚକରେ ଫସନ୍ତି। କିନ୍ତୁ ମୋ ସ୍ତ୍ରୀ କହୁଛି କ'ଣ, ଯାହା ବି ହଉ ତମେ ସେମିତି କର, ଦୁର୍ନୀତି କର, କିନ୍ତୁ ପଇସା ଦରକାର। ଆମେ ବଡ଼ ଲୋକ, ଆମେ ଲୋକଙ୍କ ଖାତିର ଦେଖିବା, ଆମର ସୋସିଆଲ ପ୍ରେଷ୍ଟିଜ୍ ଅଛି। ଏମିତି ଗୁଡ଼ାଏ କଥା କହିକି ମୋତେ ଅଯଥା ଟେନସନ୍ ଦେଉଛି, ଯେଉଁଟା ନ କରିବା କଥା। ସ୍ତ୍ରୀଟି ଘରେ ସେଇ କାମ କରୁଛି, ଯାହା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟେନସନ୍। ଲାଷ୍ଟକୁ ଯେତେବେଳେ ସବୁ ସମାଧାନ ହେଇଯାଉଛି ଯେ ଟେନସନ୍ଟା ରିଲାକ୍ସ ହେଇଗଲା, ଗୋଟେ ଏମିତି ଇନସିଡେଣ୍ଟ ଘଟୁଛି ଆଉ ଥରେ ଲାଷ୍ଟରେ ଟେନସନ୍ଟା ମୋ ପିଛା ଛାଡ଼ୁନି, ମୁଁ ପୁଣି ସେ ଟେନସନ୍ରେ ପଡ଼ିଯାଉଛି, ନାଟକ ସରିଯାଉଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଞ୍ଚରେ ମୁଁ ହିଁ ଅଛି। ନା ମେସେଜଟା ଏଇ ଗୋଟିଏ ଯେ କେବେ ନିଜକୁ ବଡ଼ପଣ ଦେଖାଇବା ପାଇଁ ଏ ସମାଜରେ ଚେଷ୍ଟା କରନ୍ତୁନି। ଯେମିତି ଆପଣ ଅଛନ୍ତି ସେମିତି ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ନିଜକୁ ବଡ଼ପଣ ଜାହିର କରିବେ, ସେତେବେଳେ ଏଇଭଳି ନାଟକ ଉଦ୍ଦେଶ୍ୟ ଯାହା ଅଛି ସେମିତି ଆପଣ ଫସିବେ, ଏଥିରେ ତିଳେ ହିଁ ସନ୍ଦେହ ନାହିଁ।
ବିଶେଷ କରି ଗୋଟେ କାର୍କୁ ନେଇ ଟେନସନ୍, ଅଥଚ ମଧ୍ୟବିତ୍ତ ପରିବାରର ଜଣେ ପରିବାର ମୁଖ୍ୟ ଯେ ଅଣ୍ଡର ସେକ୍ରେଟାରୀ, ସେ ତାଙ୍କ ମିସେସ୍ ସବୁବେଳେ କହନ୍ତି ଯେ ଗୋଟେ କାର୍ କିଣିବା, କାର୍ କିଣିବା, କାର୍ କିଣିବା, ଗୋଟେ ବଡ଼ ମେଣ୍ଟାଲିଟି। କିନ୍ତୁ କାର୍ କିଣିପାରନ୍ତି ନାହିଁ। କିନ୍ତୁ ସଡ଼ନଲି ଦିନେ ଆସିଲା ବେଳକୁ ତାଙ୍କ ମିଷ୍ଟର ଦେଖନ୍ତି ତାଙ୍କ ପୋର୍ଟିକୋ ତଳେ ଗୋଟେ କାର୍ ଥୁଆ ହେଇଛି। ତେଣୁ ସେ କାର୍ ପାଇଁ କେମିତି ଟେନସନ୍ ନେଇଛନ୍ତି। ଅର୍ଥ ଭିନ୍ନ ଭିନ୍ନ ପ୍ରକାରର ଲୋକ ଆସି ପହଞ୍ଚନ୍ତି କାର୍ ପାଇଁ। କିଏ କହୁଛି ବ୍ରାହ୍ମଣ ନନା ଆସୁଛି, କହୁଛି ଭୋଗ ଅଧିକା ଦରକାର, ମୁଁ ପୂଜା କରିବି, ଏତେ ପଇସା ନେବି। ଭିକାରୀ ଆସୁଛି, ଭିକାରୀ କହୁଛି ନା ମୋର ନିହାତି କାର୍ ଆପଣ କିଣିଲେଣି ମାନେ ଆଉ ଟଙ୍କାଟେ ଦେଲେ ହେବନି, ନିହାତି 10 ଟଙ୍କା ଦରକାର। ଏମିତି ଭିନ୍ନ ଭିନ୍ନ ପ୍ରକାର ଦୁର୍ଗା ପୂଜା କମିଟି ପିଲା ଆସନ୍ତି ଚାନ୍ଦା ମଗାଇବା ପାଇଁ। କମେଡ଼ି, ଫୁଲ୍ କମେଡ଼ି ଜିନିଷ। ଆଜିକାଲି ହାସ୍ୟରସାତ୍ମକ ନାଟକଟା ନିହାତି ଆବଶ୍ୟକତା ଅଛି। ଅବଶ୍ୟ ମୋର ସୁପରହିଟ୍ ନାଟକ ଥିଲା ଅବସର। ଯେତେବେଳେ ମଠଖାଇ ଉତ୍ସବ ମୋତେ ରିକ୍ୱେଷ୍ଟ କଲେ ଫୁଲ୍ ଟେନସନ୍, ମୁଁ କହିଲି ଆରେ ଅବସର କରୁନ ନା, କାନ୍ଦିବାକୁ ଲୋକ ଚାହୁଁନାହାନ୍ତି, ସମସ୍ତେ କେମିତି ହସିବେ। ତେଣୁ ହସ ଖୁସି କମେଡ଼ି ନାଟକଟା ହେଉଛି ଆମର ଫୁଲ୍ ଟେନସନ୍। ହସିଲେ ରୋଗ ଦୂର ହେବ, ସମସ୍ତେ ଫ୍ରି ରହିବେ, ମାଇଣ୍ଡ ଫ୍ରି ହେଲେ ଲୋକ ବି ଭଲ ଲାଗିବ। ତେଣୁ ଏଇ ଭଳିଆ ପରିସ୍ଥିତି ସମସ୍ତେ ଚାହୁଁଛନ୍ତି ଯେ ନାଟକ କମେଡ଼ି ନାଟକ ହେଉ ବୋଲି। କମେଡ଼ି ନାଟକ ପ୍ରାୟ ହେଉନି, ଯାହା ହେଉଛି କ୍ୱଚିତ ହେଉଛି, ସେଇ ନାଟକଗୁଡ଼ା ସବୁ ଦେଖିବା ପାଇଁ ସମସ୍ତେ ପସନ୍ଦ କରୁଛନ୍ତି।
ଆମର ମଠଖାଇ ମହୋତ୍ସବ 2023 ହେବାକୁ ଯାଉଛି ବଲାଙ୍ଗୀର ଜିଲ୍ଲାରେ। ବହୁତ ବହୁତ ଭଲ ଲାଗୁଛି କି ନ୍ୟାସନାଲ୍ ଲେଭେଲର ଆର୍ଟିଷ୍ଟ ଆସିକି ଏଠି ପରଫର୍ମ କରୁଛନ୍ତି और ଗୋଟେ ପ୍ରକାର କଲଚରର ବାତାବରଣ, ଆର୍ଟ ଆଣ୍ଡ କଲଚରର ବାତାବରଣ ସୃଷ୍ଟି ହେଉଛି। ମୁଁ ସମସ୍ତ ଆର୍ଟିଷ୍ଟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି और ତାଙ୍କୁ ଆଗାମୀ ଦିନରେ ତାଙ୍କ କ୍ୟାରିୟର ପାଇଁ, ତାଙ୍କର ଆଡ଼ଭେଞ୍ଚର ପାଇଁ ମୋର ଶୁଭେଚ୍ଛା ଦେଉଛି। ଆଜିକାଲି ୱାର୍କ କଲଚରରେ tension is a part of life, but stress management କରିବାକୁ ପଡ଼ୁଛି। ନାଟକ ମାଧ୍ୟମରୁ ବହୁତ ଥରେ, ଆଜି ନାହିଁ, ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ବି, ତା ପୂର୍ବରୁ ବି ନାଟକ ମାଧ୍ୟମରେ, ଫୋକ୍ ଡାନ୍ସ, ଫୋକ୍ କାବ୍ୟ ମାଧ୍ୟମରେ ଲୋକମାନଙ୍କ ସଚେତନ ହେଇଛି। ବଡ଼ ବଡ଼ ମୁଭମେଣ୍ଟଟା ନାଟକ और ଇଏ କାବ୍ୟ ରୂପରେ ହେଇଛି।
ବଲାଙ୍ଗୀରରେ ଦେଖନ୍ତୁ, ମଠଖାଇ ମହୋତ୍ସବ 14 ବର୍ଷ ହେଲାନ। ଏଇଟା ଗୋଟେ ସର୍ବଭାରତୀୟ ସ୍ତରର ବହୁଭାଷୀ ନାଟକ ସମାରୋହ ହେଇ ଆସୁଛେ। ସବୁ ପ୍ରତ୍ୟେକ ବର୍ଷ ଭଳିଆ ଏ ବାଗିର ବି ଏ ବର୍ଷରେ ବି ସେ ବହୁତ ଭଲ ଆକାରରେ ବଡ଼ ଧରଣରେ କରାଯାଇଛେ। ବିଭିନ୍ନ ରାଜ୍ୟରୁ ନାଟକ ମଣ୍ଡଳୀ ମାନେ ସେମାନେ ଆସିଛନ୍ ଏବଂ ପାରମ୍ପରିକ ନାଟ୍ୟର କନସେପ୍ଟକୁ ଏବଂ ଆଧୁନିକ ନାଟକର ଯେ କନସେପ୍ଟ ଅଛି ତାକୁ ନେଇ କରିକି ସେମାନେ ବିଭିନ୍ନ ବର୍ଗର ଯେନ୍ ଅଡ଼ିଏନ୍ସ ଅଛନ୍ତି ତାକୁ ତାଙ୍କ ଆଗରେ ସେମାନେ ଆଜି ପେଶ କରୁଛନ୍। ଆଉ ତାକୁ ନେଇକରି ଲୋକମାନେ ବି ବହୁତ ଉତ୍ସାହିତ ଏବଂ ବିଭିନ୍ନ ରାଜ୍ୟରୁ ସେମାନେ ଯେଉଁ ଆସିଛନ୍, ତାଙ୍କର ଯେନ୍ ନାଟକ କ୍ଷେତ୍ରରେ ଯେନ୍ ଭାବମୟର ଆଦାନ ପ୍ରଦାନ ସେଟା ବି ବହୁତ ଭଲ ରହୁଛେ। କୋଭିଡ଼ ସମୟରେ ଏ ପ୍ରକାର ନାଟକ ହେବାର ଅସୁବିଧା ଥିଲା ଏବଂ ନୂଆ ବର୍ଷରେ ଏଇଟା ଗୋଟେ ପ୍ରଥମ ଥର ଲାଗି ଆଉ ଥରେ ବଲାଙ୍ଗୀର ଟାଉନରେ ହେଉଛେ। ଲୋକମାନେ ବି ବହୁତ ଉତ୍ସାହିତ, ଆର୍ଟିଷ୍ଟ ମାନେ ବହୁତ ଉତ୍ସାହିତ ଏବଂ ପ୍ରଶାସନର ସବୁବେଳେ ସପୋର୍ଟ ମଧ୍ୟ ରହି ଆସିବା। ଆଉ ଆମେ ଆଶା କରୁଛୁ 14 ବର୍ଷରୁ ଯେନ୍ ପ୍ରକାର ଏଟା ଗୋଟେ ଗୋଟେ ଲେଭେଲରେ ସେମାନେ ପହଞ୍ଚିଛନ୍, ଆଗାମୀ ଦିନରେ ଆହୁରି ବଡ଼ ଲେଭେଲକୁ ଯାଉନ୍, ଆର୍ଟିଷ୍ଟ ମାନେ ଆହୁରି ଏ ପ୍ରକାର ପ୍ଲାଟଫର୍ମର ସେମାନେ ସୁଯୋଗ ନଉନ୍ ଏବଂ ନିଜର କଳା ସଂସ୍କୃତି, ଆମର ଜିଲ୍ଲାର କଳା ସଂସ୍କୃତି ଏବଂ ବିଭିନ୍ନ ରାଜ୍ୟର କଳା ସଂସ୍କୃତି ମଧ୍ୟ ଗୋଟେ ତାଙ୍କ ଭିତରେ ଗୋଟେ ସମିଟ୍ ସମ୍ମେଳନ ହେଉଛେ, ତାକୁ ଦେଖିକରିକି ଲୋକମାନେ ବହୁତ ଖୁସି।
ମଠଖାଇ ମହୋତ୍ସବକୁ ମୁଁ ଆସିଥିଲି, ବହୁତ ଖୁସି ଲାଗିଲା ଯେ ଇନ ବହୁତ ଦର୍ଶକ ଆମର ବଲାଙ୍ଗୀରର ଉପସ୍ଥିତ ମଧ୍ୟ ଅଛନ୍ତି। ଆପଣ ଜାଣିଥିବେ ଯେ ଆଜିକାଲି ଆଧୁନିକ ସମାଜରେ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଯେତେବେଳେ ବ୍ୟସ୍ତ ରହୁଛନ୍ତି, ସେ ସମୟରେ ଏଭଳି ଗୋଟେ ସର୍ବଭାରତୀୟ ସ୍ତରର ଗୋଟେ ନାଟକ କରି ସମାଜକୁ ଗୋଟେ ସଚେତନତାର ବାର୍ତ୍ତା ଦେଉଥିବା ମଞ୍ଚକୁ ମୁଁ କୃତଜ୍ଞତା ଜଣାଉଛି ଏବଂ ତା ସହ ମଠଖାଇ ମହୋତ୍ସବର ଆୟୋଜନକର୍ତ୍ତାଙ୍କୁ ଏବଂ ତାର ପରିଚାଳନା କମିଟିକି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଏଭଳି କାର୍ଯ୍ୟକ୍ରମ କରି ସମାଜକୁ ଗୋଟେ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଆପଣ ସମସ୍ତେ ଜାଣିଥିବେ ଯେ ବଲାଙ୍ଗୀର ଜିଲ୍ଲା ଗୋଟେ ଭାଇଚାରାର ଜିଲ୍ଲା, ଗୋଟେ ଭାତୃଭାବର ଜିଲ୍ଲା। ତେଣୁ ନିଶ୍ଚିନ୍ତ ଭାବରେ ସେ ଗୋଟିଏ ବାର୍ତ୍ତା ଯାଉ ଯେ ଆମେ ସମସ୍ତେ ମିଶିକି ଅଞ୍ଚଳର ଉନ୍ନତି ଲାଗି ସବୁବେଳେ ସହଯୋଗ କରି ଆସୁଛୁ। ଆଉ ଏଇଭଳି ମଞ୍ଚ ଯେଉଁ କଳାକାରମାନେ ଆଜି ଏଠି କଳା ପ୍ରଦର୍ଶନ କରୁଛନ୍ତି, ସମାଜକୁ ସେମାନେ ନିଶ୍ଚିନ୍ତ ଭାବରେ ସଚେତନତାର ବାର୍ତ୍ତା ଦେବେ ଏବଂ କଳାର ପ୍ରଚାର ପ୍ରସାର ମଧ୍ୟ ହେଇପାରିବ।
ମଠଖାଇ ମହୋତ୍ସବର 3 ନମ୍ବର ସନ୍ଧ୍ୟାରେ ମୁଖ୍ୟ ଅତିଥି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିନ କୁଶଲକର, ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ନାଟକ ମନୁଷ୍ୟ ଜୀବନରେ ଦେଖବାରଟା ନିହାତି ଜରୁରୀ ଆର୍ ବିଜି ସିଡ୍ୟୁଲ୍ ଭିତରେ ନାଟକ ଟିକେ ଦେଖିଲେ ଭଲ ଲାଗ୍ସି ବୋଲି କହିଥିଲେ ଦର୍ଶକମାନେ। ଆର୍ ଫୁଲ୍ ଟେନସନ୍ ନାଟକର ଭରପୁର ମଜା ନେଇଥିଲେ ଦର୍ଶକମାନେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।